ବନ୍ଦ କରୁନୁ।
ନା, ହେଇଛି ହେଇଛି। ସେଠିକି ଛିଡ଼ା ହଉନି।
ଏଇଟା ଓଷା ପୂଜା। ଠିଆ ରହ, ଠିଆ। ଏଇଠି। ରହିଥା। ଆଗ ଆଞ୍ଜୁଳି ଟେକି ନ ପରା। ଆଉ ଏଇ ପଇଡ଼ ରହିଥା, ରହ। ଆରେ ଏଇଠି ଏଇଠି, ନେ ନେ, ନଉନୁ। ରହ ଟିକେ ଟିକେ ରହ, କେହି ମାରୁନାହାନ୍ତି। ସେ ଠିଆ ହଉଛି।
ସିଏ ତା ହୁଳହୁଳି ପକଉଛି ରହ।
ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ଗଜଲକ୍ଷ୍ମୀ ପୂଜା ଓ କୁମାର ପୂର୍ଣ୍ଣିମାର ବହୁତ ବହୁତ ଅଭିନନ୍ଦନ। ମାନେ ଅଭିନନ୍ଦନ କରିଦିଅ। ନମ ନମ। ହୁଁ, ଶୋଇ ଶୋଇ ଏତେବେଳକୁ ଉଠିଲା। ଆଜି ସକାଳୁ ଉଠି ଯାଇଥିଲା ବୋଲି ଏତେ କାନ୍ଦ, ଏତେ କାନ୍ଦ। ଦେଖିପାରୁଥିବେ କେମିତି କାନ୍ଦୁଛି ସେ। ହଁ, ହସ। ସକାଳୁ ଉଠିବନି, ସବୁବେଳେ ଏତେ କାନ୍ଦ। ହେଁ, ଉଠିଲା ମାନେ କାନ୍ଦ। ହଉ, ଆପଣଙ୍କୁ ଆମ ଭିଡ଼ିଓଟା ଭଲ ଲାଗୁଛି ନା? ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ୍ କରିଦେବେ। ହଉ, ଆଜି ତ ଗ୍ରହଣ ଲାଗୁଛି, ଚନ୍ଦ୍ରଗ୍ରହଣ, ହାଣ୍ଡି ଛାଡ଼ ହେଇଯିବ। ଦେଖିବା, ଜଲ୍ଦି ଜଲ୍ଦି ପୂଜା ଆରମ୍ଭ କରିଦେବା। ଆଉ ଆମେ କେମିତି ପୂଜା କରୁଛୁ, ମୋ ଝିଅ କେମିତି ପୂଜା କରୁଛି। ସକାଳୁ ତ ଏତେ କାନ୍ଦିଲା, ତାପରେ କେମିତି ପୂଜା କରୁଛି ଦ୍ୱିପହରକୁ। ଆଉ ହଉ, ଉଠିଲା ଏବେ, ମୁଁ ଯାଇ ତାକୁ ଖାଇବାକୁ ଦେଇଦିଏ। ମୁଁ ଯାଉଛି, ମୋ ଝିଅକୁ ଖୁଆଇଦିଏ। ତାକୁ ଖାଇବାକୁ ଦେଇଦେଲେ ତା ପେଟ ଟିକେ ଥଣ୍ଡା ହେଇଯାଉ, ତାପରେ ରୋଷେଇବାସ ଷ୍ଟାର୍ଟ କରିବା। ଆଜି ତ ଜଲ୍ଦି ପୂଜା ହେଇଯିବ। ହଉ, ଚାଲ ଖାଇବାକୁ ଦେଇଦେବା।
ସେ ଜେଜେମାକୁ।
ହଁ।
ହଁ, ଆଉ ଗୋଟେ ଜେଜେମା।
ହଁ, ଏଇ ଜେଜେମା, ଏଇ ଜେଜେମା ନମ କରିବନି? ହାତରେ ନମ କରିଦେ, ହାତରେ, ହାତରେ ନମ କରିଦେ, ହାତରେ।
ନମ ହେଇଯାଅ, ନମ ହେଇଯାଅ।
ନାଇଁ, ଗୋଟେ ଜେଜେମାକୁ ନମ କରିବ, ଆଉ ଗୋଟେ ଜେଜେମା। ମୋ ଝିଅ ଆଜି ନେଲ୍ ପଲିସ୍ ଲଗେଇଛି ଦେଖି। ଓହୋ, କିଏ ଲଗେଇଦେଲା?
ମାମା ରଖିଥିଲି, ମୁଁ ରଖିଦେଲି।
ହଁ, ଆଉ ଲଗେଇବ? ନ। ଆଉ ଗୋଟେ ଗୀତ ବୋଲିଦେଲ। ନ। ଖାଇନୁ ତ କିଛି ମନ ହଉନି କରିବାକୁ ନା? କେମିତି ପୂଜା ହଉଥିଲା? କେମିତି ପୂଜା ହଉଥିଲା? ଆଉ ତମର ଯୋଉ କାନ୍ଦ, ତାଙ୍କ ହୁଳହୁଳିରେ ତମର କାନ୍ଦ। ଏ ଡ୍ରେସଟା ତାକୁ ଭଲ ଲାଗିଲାନି, ପିନ୍ଧିଲାନି। ନାଇଁ ନାଇଁ, ମୁଁ ଦଉନି, ସେଇ ଡ୍ରେସ୍ ପିନ୍ଧ। ପୂଜା ହେଲା ବେଳକୁ ଆଉ ଗୋଟେ ଡ୍ରେସ୍ ପିନ୍ଧିଦବ। ଅଛି? ଓହୋ, ଅଛି। ଗୋଟେ ଗୀତ ବୋଲିଦେଲ, ଗୀତ ବୋଲିଦେଲ ଗୋଟେ। ଓହୋ, ନିଦ ଛାଡୁନି, ନିଦ ଛାଡୁନି ମୋ ଝିଅର। ଏତେ କାନ୍ଦ, ଏତେ କାନ୍ଦ, ଓଷା ପୂଜିଲା ବେଳକୁ ଏତେ କାନ୍ଦ। ହଁ, ରାତିରୁ ଉଠିଗଲ ବୋଲି କାନ୍ଦ। ହଁ, ଖାଇବ ଆସେ। ସିଆଡ଼େ କୁଆଡ଼େ ଆସିଲୁ ଆରେ ଖାଇବାକୁ? ନାଇଁ, ସେଇଟା ମୁଁ ଆଣିଥିଲି। ଝିଅର ଖାଇବା ସରିଲା, ଏବେ ଚାଲିଲେ ରୋଷେଇ ଷ୍ଟାର୍ଟ କରିବା। ଚାଲନ୍ତୁ, ଡାଲମାଟା ବସେଇଦେବା ଗୋଟେ। ଡାଲମା ବସେଇଦେବା। ଶାଗ ଭାଜିଦେବା।
ଭୋଗ ହେଇଥିଲା, ଚାଲ ଆସ ଖାଇକି ପୁଣି ଓଷା ପୂଜିବା। ନୋ କଣ?
ନିଆଁ ଛାଡ଼ିଆ ନିଆଁ ମାମିନା ନିଆଁ ଛଡ଼ା।
ମାଡ଼ ଖାଇ ମାଡ଼ ମାମିନା ଖାଇବାନି? ଚାଲ ଖାଇବା, ଖାଇଦବା, ତାପରେ ଓଷା ପୂଜିବା। ହଁ, କେତେବେଳେ ଓଷା ପୂଜିବ? କୋଉ ପେଟରେ ଖାଇବ କହିଥିଲ? କଣ ଖାଇବ? ନୋ କଣ? ନୋ।
ହଁ, ଲଗେଇ ଦିଅ, ବୁଲିବାକୁ ଯିବା।
ଟିକେ ଆମେ ନୂଆ ଡ୍ରେସ୍ ପିନ୍ଧିବା, ନୂଆ ଡ୍ରେସ୍ ପିନ୍ଧିବା। ହଉ, ଆଜି କାଲି ତୁ କାନ୍ଦୁଛୁ। ଆଜି ଓଷା ପୂଜିବ ନା କାନ୍ଦ ହବ? ଏବେ ଓଷା ପୂଜିବା ଯିବା। ନୂଆ ଡ୍ରେସ୍ ପିନ୍ଧିଦେଲ?
ମାମା ଦେଖିଦେବା।
ଏ ଡ୍ରେସ୍ କିଏ ଆଣିଥିଲା?
ମାମା ବେଗି ମାମା ଦେଖିଦେବା।
ଜେଜେମା ଦେଖିବା, ଜେଜେମା ଦେଖିବା। ହଉ ଚାଲ। ଜେଜେମା ଶୋଇଛନ୍ତି, ଜେଜେମା ଶୋଇଛନ୍ତି।
ଆରେ ତାକୁ କାଟିବ ସେ ଫଳ।
ସେଠିକି କାଟିବ। ଭୋକ ଲାଗୁନି ତମକୁ? ହଁ, ଭୋକ ଲାଗୁନି? ଇଏ କଣ ହଉଛି? ଦୁଷ୍ଟ ହେଇଯାଉଛନ୍ତି ନହେଲେ। ମୋ ଧନ କୋଉଠି ପଡିଗଲା? କୋଉଠି ପଡିଗଲା? ଓହୋ, ଟିକେ ମୁଁ ରୋଷେଇ କରୁ କରୁକା ମୋ ଝିଅ ପଡିଗଲା। କଣ କରିବି? ହଉ ଚାଲ ଖାଇଦବା, ଚାଲ ଓଷା ପୂଜିବା, ଓଷା ପୂଜିବା, ଜଲ୍ଦି ଚାଲ। ପୁଣି ଓଷା ପୂଜା ବନ୍ଦ ହେଇଯିବ ନ ପୂଜିଲେ। ନା ନାଇଁ, ଚୁଡ଼ି କିଏ ଆଣିଥିଲା? ଜହ୍ନ ମାମୁଁ। ଓ, ମାମୁଁ ଆଣିଥିଲେ। ଆଉ ଡ୍ରେସ୍, ଏ ଡ୍ରେସ୍ କିଏ ଆଣିଥିଲା?
ବଡ଼ ବାପା ଆଣିଥିଲେ।
ବଡ଼ ବାପା ଆଣିଥିବେ, ମାମା ଆଣିଥିଲେ।
ମାମା ଥିଲେ।
ହୁଁ, ହଉ ଚାଲ, ଆଉ ଗୋଟେ ନୂଆ ଡ୍ରେସ୍ ପିନ୍ଧିଦବା। ପୁଣି ଖାଇକି ନୂଆ ଡ୍ରେସ୍ ପିନ୍ଧିଦବା। ନ କଣ? ହଉ ମୋ ଝିଅ, ଚାଲ ଓଷା ପୂଜିବାକୁ। ଧନ, ଓଷା ପୂଜିବା। ହୁଳୁହୁଳୁ ପକେଇଦେଲ, ହୁଳୁହୁଳୁ ପକେଇଦେଲ।
ଏଠି।
ଚକଟିରେ କଦଳୀ ଆଉ ଇଏ ନିଆଁ ତା ଦେହରେ ପକା।
ଫୁଲ।
ଫୁଲ ପା ସେଠି ଆଣିଥିଲି।
ଫୁଲ ସେଠି ଦେଇଦିଅ ଠାକୁରଙ୍କ ପାଖରେ। ଆଗ
ଚଉରାରେ।
ଆଗ ଫୁଲ ଦିଅ।
ଚଉରାରେ ଫୁଲ।
ତାପରେ ଯାଇକି ଭୋଗ ଦବ। ଫୁଲ ଦେଇଦିଅ, ତାପରେ ଯାଇକି ଭୋଗ ଧୋଇ ଦେଇକି।
ଓଷା କରିବ।
ସାନ ଭୋଗ କରିବ।
ଆଉ କଦଳୀ ଭିତରେ ରଖିବ।
ଆଉ ପତ୍ର ନାହିଁ।
ଫୁଲ ସେଇଠି ଦେଇଦିଅ ଠାକୁରଙ୍କ ପାଖରେ ଆଗ। ଆଗ ଫୁଲ ଦିଅ।
ଚଉଳାରେ ଫୁଲ।
ତାପରେ ଯାଇକି ଭୋଗ ଚକଟିବ। ଫୁଲ ଦେଇଦିଅ, ତାପରେ ଯାଇକି ଭୋଗ ଧୋଇ ଦେଇକି। ହଁ, ସୁନା ଧନ।
ଓଷା କରିବ?
କେମିତି ହୁଳହୁଳି ପକେଇଦବ? ପକେଇଲ ଟିକେ ହୁଳହୁଳି। ମା ମେନା ଦିଦି ଦେଖିଲ କେମିତି ଓଷା କରେ। ଠିଆ ଧନ, ଭୋଗ କରିବ? ହଁ, ଏଠି କରିବ।
ବଡ।
ଆଉ କଦଳୀ ଭିତରେ
ହଁ।
ଆଉ ପତ୍ର ନାହିଁ। ଧୂପକାଠି ସେଇ
ନମ କରିଦିଅ, ନମ କରିଦିଅ।
ଧୂପକାଠି ଖୋସିବ ସେଠି କଦଳୀ ଅଛି ଟାଣେ। ସେ ଥାଳିଟାକୁ ଆଣ, ଏଣିକି ଏପଟକୁ ଥୁଅ ଥାଳି।
କଦଳୀ।
ସେ କଦଳୀ ଥୁଅ ଏଠି ଦେଇକି ଧୂପକାଠି ଖୋସିବ।
ପତ୍ରରେ କର, ଜରି କାଢ।
ଜରି ପତ୍ରଟାକୁ ନା ଦବୁ ଚଢବେ ଆଉ।
ଆଣୁନି ଧୂପକାଠି।
ଆଉ ଟିକେ ଆଡ଼ିକି ଆସ।
ବସି ପକେଇଲ।
ଏ ସବୁ ତ ଦେବି।
ନାଇଁ।
ଚାଉଳ ଦେବି। ଏଇଥିରେ କଦଳୀ ଦେହରେ ସବୁ ତ କେମିତି ହବ?
ତୁ ଆଉ ଗୋଟେ ଖୋସ, ଆଉ ଗୋଟେ ଖୋସ।
ଲଗାଉନ, ଚଉରା ଲଗା।
ପତ୍ରରେ ଖୋସବେ।
ସବୁ ତ ଦେବି।
ବାଗେଇକି ବିଲ ଝାଡ଼ିବେ ସବୁ
ହଁ, ନମ କରିଦେଲ। ଏଠି ଏଠି ଏଇ ମା ବୋଉ। ହଁ।
ହେଲା।
ହଉ, ଓଷା ପୂଜା ସରିଲା। ମୋ ଝିଅକୁ ନିଦ ଲାଗିଲାଣି, ଶୋଇବ। ଆଉ ଭିଡ଼ିଓଟା କେମିତି ଲାଗୁଛି କହିବେ। ବାଏ କହିଦିଅ, ବାଏ କହିଦିଅ। ଆମେ ରହୁଛୁ, ବାଏ। ଏମିତି କେତେ ବାପା କହିଦିଅ, ବାପା।